ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କର ମଧୁ ଚନ୍ଦ୍ରିକାରେ ଚାଲିଛି ଆରଡି ପିଚୁ ରାସ୍ତା ନିମ୍ନମାନର କାମ ଅଭିଯୋଗ। କେଉଁ ବାହୁବଳୀଙ୍କ ଛତ୍ର ଛାୟା ତଳେ ଠିକାଦାର ଗୋବିନ୍ଦ ଅଗ୍ରୱାଲ ଏବଂ କନିଷ୍ଠ ଯନ୍ତ୍ରୀ? ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀ ଆରଡି ବିଭାଗର ପିଚୁ ରାସ୍ତାର ନିମ୍ନମାନର କାମ କରାଯାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, କିନ୍ତୁ ଠିକାଦାର ଗୋବିନ୍ଦ ଅଗ୍ରୱାଲ ନିମ୍ନମାନର ପିଚୁ ରାସ୍ତାର ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାରେ ବ୍ୟସ୍ତ। ବିନା ନାମ ଫଳକରେ ଲକ୍ଷାଧିକ ଟଙ୍କା ହରିଲୁଟ କରୁଛନ୍ତି କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାର। ଆରଡି ବିଭାଗର ପିଚୁ ରାସ୍ତାର ନିମ୍ନମାନର କାମ ହେଉଥିଲେ ମଧ୍ୟ ବିଭାଗୀୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ନିଦ ଭାଙ୍ଗିବ କେବେ? ଆରଡି ବିଭାଗ ଶାସନ ସଚିବଙ୍କ ନିଘୋଟ ନିଦରେ ଶୁଭୁନି କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ପିଚୁ ରାସ୍ତାର ନିମ୍ନମାନର କାମ। ଏଠି ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ, ହେଲେ ଆରଡି ବିଭାଗ ଶାସନ ସଚିବ ପ୍ରଦୀପ ଜେନାଙ୍କ ଶାସନର ବ୍ୟବସ୍ଥା ଗଲା କୁଆଡ଼େ? ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ଚାଲିଥିବା ଆରଡି ବିଭାଗର ପିଚୁ ରାସ୍ତାର ଦୁର୍ନୀତିରେ ବିଭାଗୀୟ ଶାସନ ସଚିବ ପ୍ରଦୀପ ଜେନା ସମ୍ପୃକ୍ତ ନାହାନ୍ତି ତ? ଆଉ କେତେ ଥର ଖବର ପ୍ରସାରଣ ପରେ ଚେତା ପଶିବ 5T ସଚିବଙ୍କର? ଦୀର୍ଘ 14 ବର୍ଷ ପରେ ପିଏମଜି ପିଚୁ ରାସ୍ତା ମରାମତି ସମ୍ପୂର୍ଣ୍ଣ ଭାବେ ନିମ୍ନମାନର କାମ ହେଉଅଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରୋଲ ଗ୍ରାମ ପଞ୍ଚାୟତ ଡୁମେରମୁଣ୍ଡା ଡିଏସପି ଛକଠାରୁ ସିରୋଲ ଗ୍ରାମ ଦେଇ ଭ୍ରମରମାଲ କଛାରପଦର ଛକ ପର୍ଯ୍ୟନ୍ତ ଓ ସିରୋଲ ଠାରୁ କାଣ୍ଡେଲ ପର୍ଯ୍ୟନ୍ତ ଦୀର୍ଘ 2-3 ବର୍ଷରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମ ହେଉଅଛି। ଜୋଲକ ହାଇବା ଛକଠାରୁ ଜୋରା ଡୋଗରା ଛକକୁ ସଂଯୋଗ କରୁଥିବା ଏମ୍ ରାମପୁର ରାସ୍ତା ଓ ଡୁମେରମୁଣ୍ଡା ସିରୋଲ ଭ୍ରମରପାଲ କଛାରପଦର ରେଙ୍ଗାଲି ଧରମାଲ ରୂପକୁ ସଂଯୋଗ କରୁଥିବା ପିଚୁ ରାସ୍ତାକୁ ସର୍ବସାଧାରଣ ଜନତାଙ୍କ ଅସୁବିଧାକୁ ଆଖି ଆଗରେ ରଖି ସରକାର 42 ଲକ୍ଷ ଅର୍ଥ ରାଶି ମଞ୍ଜୁର କରିଥିବା ବେଳେ ରାସ୍ତା ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟାଦେଶ କେସିଙ୍ଗାରେ ଥିବା ଗୋବିନ୍ଦ ଅଗ୍ରୱାଲଙ୍କୁ ଦିଆଯାଇଛି। କାର୍ଯ୍ୟାଦେଶ ମିଳିଥିବା ଗତ ତା 15/3/2021 ରିତ କଛାରପଦର ଛକଠାରୁ ଭ୍ରମରମାଲ ରାସ୍ତା କାର୍ଯ୍ୟରେ ଉପସ୍ଥିତ ଠିକାଦାର ଗୋବିନ୍ଦ ଅଗ୍ରୱାଲ ସମେତ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଅଧା ଇଞ୍ଚି ପିଚୁ ମେସିନ ମାଧ୍ୟମରେ ପିଚୁ କାମ ଜାରି ରହିଥିବାରୁ ଜନସାଧାରଣ ତଥା ବୁଦ୍ଧିଜୀବୀ ମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି, ଯାହା ଫଳରେ ପିଚୁ କାର୍ଯ୍ୟ ବନ୍ଦ କରିବା ପାଇଁ ବିରୋଧ ମଧ୍ୟ କରାଯାଇଥିଲା। ଯାହାଦ୍ୱାରା ବିଭିନ୍ନ ଅଞ୍ଚଳରୁ ଯାତାୟାତ କରୁଥିବା ଜନସାଧାରଣଙ୍କ ବିରୋଧରେ ସ୍ୱର ଆମ କ୍ୟାମେରାରେ ହସ୍ତଗତ ହୋଇଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜର ଏକ୍ସକ୍ଲୁସିଭ ରିପୋର୍ଟ।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ମାଧବ ସାହୁ, ସାଇ ସତ୍ୟ ନ୍ୟୁଜ୍ ସ୍ୱାଗତମ କରୁଛି, କେସିଙ୍ଗା ବ୍ଲକ କ୍ରସ୍ ପଏଣ୍ଟ। ଆଜି ବର୍ତ୍ତମାନ ଆଇଛି ମୁଁ ସିରୁଲ ପଞ୍ଚାୟତ, ଆମର ଯେଉଁ ଆରଡି ରାସ୍ତା ଯେଉଁ ପିଚୁ କାମ ହେଉଛି, ଆଉ ଯେଉଁ କଛାପ ଛକରୁ ଡୁମେରମୁଣ୍ଡା ଛକ ଯେଉଁ କାମ ହେଉଛି, ଆମେ ଯେଉଁ କମ୍ପ୍ଲେନ୍ କରିବା ଯୋଗୁଁ ଆମେ ଆଇଛୁ। ଆଜି ବର୍ତ୍ତମାନ ଠିଆ ହେଇଛୁ ସିରୁଲ ପଞ୍ଚାୟତ ଛକରେ।
ସାହୁ।
କେନ୍ ଗାଁ?
ସେରୁଲ।
କାଣା ଅସୁବିଧା ହେଇଛି ଏଇଟା?
ସେରୁଲ ଏଇଟା ଆମର ଏଇଟା ହେଇଛେ, ଖରାପ ହେଇଛେ ରାସ୍ତା।
ଆଚ୍ଛା, କେନ୍ ରାସ୍ତା? ଆରଡି ରାସ୍ତା ଏଇଟା?
ହୟ।
ପିଚୁ କାମ ଯେନ୍ ଚାଲିଛି ଆପଣଙ୍କର?
ହଁ।
ଏଇଟା କେନ୍ କେନ୍ ପର୍ଯ୍ୟନ୍ତ ଚାଲିଛି କାମ?
ଏଇଟା ଆମର କଛାରପଦା ଛକରୁ ଡୁମେରମୁଣ୍ଡା ଛକ।
ଆଚ୍ଛା, କାମ କେନ୍ତା ଠିକ୍ ଚାଲିଛି ନା ଭୁଲ ଅଛି?
କାମ ଭୁଲ ଅଛି।
କାଣା ହେଇଛି ଭୁଲ?
1 ଇଞ୍ଚି ନେଇ ପକାବାର।
ଆଚ୍ଛା, କେତେ ହିସାବ ପକଉଛନ୍ ଏଇଟା?
ଆଜ୍ଞା, 1 ଇଞ୍ଚି ବି ନେଇ ପକାବାର, ହେ ମାଡ଼ୁ ସୁଆଁରି ଦଉଛେ ଆର୍ ଭାଗି ଯାଉଛେ।
ଆଚ୍ଛା।
କାଁ ହେଲା କହୁଥିଲ?
ହଁ ଭାଇ, ଦେଖ, ଖଜା ପଦର ଛକରୁ ସିରୁ ସାହୁପଡ଼ା ଛକ ତକେ କହୁଛେ କାମ କେନ୍ତା ହେଇଛେ, କେନ୍ତା ଲଗଉଛେ ଆରୁ ଏଇଟା କରୁଛେ।
ଦେଖେଇ ଦଉଛେ।
ଆପରି ଦଉଛେ, ଏଇଟା କରୁଛେ। ଦେଖ ଭାଇ, ଆରୁ ଏଇଟା କହ। ହଁ ଭାଇ, ଦେଖ କାମ।
କାମ କେମିତି
କାମ ଦେଖ। ହଁ।
କେତେ?
କେତେ ଇଞ୍ଚ ଯେ ବୁଇ ଜାନର ଭାଇ, ଦେଖ ତୁଇ। ହଁ, ଦେଖ, ଏଇଟା କହ। ପବ୍ଲିକ ଦେଖଉଛେ କେତେ ଇଞ୍ଚ ଅଛେ ଯେ କାମଟା ଦେଖ, କାମ କେନ୍ଟା କରିଛ ଯେ ଦେଖ।
ହିନ୍ଦୀରେ ଗୋଟିଏ ସାଇରି ଅଛି, ସରକାର କା ମାଲ ଦରିଆ ମେ ଡାଲ। ଗ୍ରାମାଞ୍ଚଳ ମାନଙ୍କରେ କେମିତି ଭଲ ଭାବରେ କାମ ହେବା ପାଇଁ ସରକାର ଦରମା ଦେଇ ରଖିଛନ୍ତି କନିଷ୍ଠ ଯନ୍ତ୍ରୀକୁ ଓ ସେଇ ପଇସାରେ ତାଙ୍କର ପରିବାର ପ୍ରତିପୋଷଣ ହେଉଥିବାରୁ ଲୋକମାନଙ୍କର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀମାନେ ନିମ୍ନମାନର କାମ କରି ସେହି କାମରେ ଆତ୍ମସାତ କରି ଅବଶିଷ୍ଟ ଟଙ୍କା ତାଙ୍କ ନିଜ ପରିବାରରେ ଖର୍ଚ୍ଚ କରୁଛନ୍ତି। ତେଣୁ ଅଞ୍ଚଳର ଗ୍ରାମବାସୀ ତଥା ବୁଦ୍ଧିଜୀବୀମାନେ ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ନିଜକୁ ସବୁବେଳେ ନିୟୋଜିତ କରନ୍ତି ମାନ୍ୟବର ବିଧାୟକ ଭୂପିନ୍ଦର ସିଂ। ମାନବିକତାର ପ୍ରକୃତ ପରିଚୟ କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଭୂପିନ୍ଦର ସିଂ। ଖବର ପାଇବା ମାତ୍ରେ କରନ୍ତି ଜନସାଧାରଣଙ୍କୁ ସହଯୋଗ। ଦିନ ହେଉ ଅବା ରାତି, ବିଧାୟକ ଭୂପିନ୍ଦର ସିଂ ନର୍ଲା ନିର୍ବାଚନ ମଣ୍ଡଳୀ ବାସୀଙ୍କର ସାଥୀ। ନର୍ଲା ନିର୍ବାଚନ ମଣ୍ଡଳୀରେ ଉନ୍ନୟନ କାର୍ଯ୍ୟ କରିବା ପାଇଁ ସବୁବେଳେ ନିଜକୁ ନିୟୋଜିତ କରନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରି ଗୌରବ ଆଣିଛନ୍ତି ମାନ୍ୟବର ବିଧାୟକ ଭୂପିନ୍ଦର ସିଂ। ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଉଦାହରଣ ଅଟନ୍ତି ମାନ୍ୟବର ବିଧାୟକ ଭୂପିନ୍ଦର ସିଂ ଏବଂ ତାଙ୍କର ସହଯୋଗୀ। ମାନ୍ୟବର ବିଧାୟକ ଭୂପିନ୍ଦର ସିଂ ଫୋନ ପାଇବାରେ 10 ମିନିଟରେ ଲୋକମାନଙ୍କର ସମସ୍ୟା କରନ୍ତି ସମାଧାନ। ତେଣୁ ଏଭଳି କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ବିଧାୟକ ଭୂପିନ୍ଦର ସିଂଙ୍କୁ ସାଧାରଣରେ ଦାବି କରାଯାଉଛି। କଳାହାଣ୍ଡି ଜିଲ୍ଲାରୁ ଖଲପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,